ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ନକଲି ନକ୍ସଲ ଗିରଫ। ନକ୍ସଲ ନାଁରେ ବଟି ଆଦାୟ କରି ଜୟପୁର ସଦର ପୋଲିସ ଦ୍ୱାରା ଦୁଇ ନକଲି ନକ୍ସଲ ଗିରଫ ହୋଇଛନ୍ତି। ଗତ 22 ତାରିଖରେ ଜୟପୁର ଅଞ୍ଚଳରେ ସୀମାଞ୍ଚଳ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଫୋନ୍ରେ ନକ୍ସଲ ନାମରେ ଧମକ ଦେଇ 10 ଲକ୍ଷ ଟଙ୍କା ଦାବି କରିଥିଲେ। ତେବେ ବାରମ୍ବାର ଧମକ ପାଇ ସୀମାଞ୍ଚଳ ଜୟପୁର ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଏନେଇ ସଦର ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ବୈପାରିଗୁଡ଼ା ଟାଙ୍ଗଣୀଗୁଡ଼ାର ସନ୍ତୋଷ ସ୍ୱାଇଁ ଓ ଅମୀର କୁମାର ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ କଲେଜ ଅଧ୍ୟାପକ ହୋଇଥିବା ବେଳେ ଆଉ ଜଣେ ବ୍ୟାଙ୍କର ମେସେଞ୍ଜର ଅଟନ୍ତି। ଏମାନଙ୍କ ନିକଟରେ ଏକ ମୋବାଇଲ ଓ ବାଇକ୍ ଜବତ ହୋଇଥିବା ସଦର ଥାନା ଅଧିକାରୀ କୈଳାସ ଚନ୍ଦ୍ର ସେଠୀ ସୂଚନା ଦେଇଛନ୍ତି।
Kailash Chandra Sethi, IIC Jeypore Sadar PS. Actually 24/12/2017 ତାରିଖ ଦିନ ଆମର ଗୋଟେ କେସ୍ ହେଇଥିଲା, ଜୟପୁର ସଦର ଥାନା କେସ୍ ନମ୍ବର 205/17। ସେଥିରେ ଅଭିଯୋଗକାରୀ ଯେଉଁ Institute of Engineering and Management College ଅଛି ଆମର ରାଣୀପୁଟ ଫାମ୍ପୁଣି ପାଖରେ, ତାର ସେ ଗଭର୍ଣ୍ଣିଂ ବୋର୍ଡ଼ର ଜଣେ ମେମ୍ବର ସୀମାଞ୍ଚଳ ନାୟକ, ସେ ରିପୋର୍ଟ ଦେଇଥିଲେ ଯେ ତାଙ୍କୁ 2 ଦିନ ହେଲେ, ଦୁଇଥର ହେଲେ ମାଓବାଦୀ ନାଁରେ କେହି ଫୋନରେ ଧମକ ଦେଇ 10 ଲକ୍ଷ ଟଙ୍କା ଦାବି କରୁଛନ୍ତି। ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଥିଲୁ ଆଉ ସେ କେସ୍ରେ ଆମେ ତନାଘନା କରିଥିଲୁ। ଏପର୍ଯ୍ୟନ୍ତ ଆମେ ତାର ମୋବାଇଲ ଟ୍ରାକିଂ କରିଥିଲୁ ଯେ କେଉଁମାନେ ଆକ୍ଚୁଆଲି କଲ୍ କରୁଛନ୍ତି, ସତରେ ନକ୍ସଲ କି ବାହାର ଲୋକ। ତେଣୁ ଆମକୁ ଜଣାପଡ଼ିଲା, କାଲି କନଫର୍ମ ହେଲୁ ଯେ ନାଇଁ, ଏଥିରେ ନକ୍ସଲ ସମ୍ପୃକ୍ତ ନାହାନ୍ତି। ସେଇ କଲେଜର ଜଣେ ଲେକ୍ଚରର ଅଛନ୍ତି ସନ୍ତୋଷ କୁମାର ସ୍ୱାଇଁ ବୋଲି, ସେ ତାଙ୍କର କିଛି ବ୍ୟକ୍ତିଗତ ଶତ୍ରୁତା ଥିଲା ମନ ଭିତରେ ସୀମାଞ୍ଚଳ ନାୟକଙ୍କ ସହିତ। ସେ ଫାମ୍ପୁଣି ଗ୍ରାମର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଜଣେ ମେସେଞ୍ଜର ଭାବେ କାମ କରୁଥିବା ଅମୀର କୁମାର ବେହେରା, ତାଙ୍କୁ ଡକେଇ ତାଙ୍କ ସହିତ ମିଶି ସେମାନେ ପ୍ଲାନ୍ କରି କେମିତି ଧମକେଇବେ, ସୀମାଞ୍ଚଳ ନାୟକଙ୍କୁ ଧମକେଇ ପଇସା କଲେକ୍ସନ୍ କରିବେ। ସେଥିପାଇଁ ସେମାନେ ବୈପାରିଗୁଡ଼ା ଯାଇ 16/12/17 ବୈପାରିଗୁଡ଼ା ଗଲେ। ସେଠୁ ଗୋଟେ ମୋବାଇଲ ଆଣି ସିମ୍ ଗୋଟେ କିଣିଲେ। ତାପରେ ସେମାନେ ଟାଙ୍ଗିଣୀଗୁଡ଼ା ଗୋଟେ ଜାଗା ଅଛି ଆମର ମାଲକାନଗିରି ରୋଡ଼ରେ, ସେଠୁ ଯାଇ ସେମାନେ ଫୋନ୍ କଲେ ଯେ ଆମକୁ 10 ଲକ୍ଷ ଟଙ୍କା ଦେ, ମାଓବାଦୀ ମାଲକାନଗିରି ଏରିଆ କମିଟିରୁ ଆମେ ନକ୍ସଲ କହୁଛୁ, ଆମକୁ 10 ଲକ୍ଷ ଟଙ୍କା ଦେବୁ, ନହେଲେ ତୋତେ ମାରିଦେବୁ। ଏହିପରି ତାକୁ ବାରମ୍ବାର ଫୋନ୍ କରିଥିଲେ। ସେ ରିପୋର୍ଟ ଦେଇଥିଲେ। ଆମେ ତାକୁ ତଦନ୍ତ କରି ଆଜି ଆମେ ସେ ଅମୀର କୁମାର ବେହେରାଙ୍କୁ ଗିରଫ କଲୁ। ପ୍ରଥମେ ତାଙ୍କଠାରୁ ସେ ବ୍ୟବହାର କରିଥିବା ମୋବାଇଲ ଫୋନକୁ ଜବତ କଲୁ ଆଉ ସେ ଯେଉଁ ସିମ୍ଟା, ଫେକ୍ ସିମ୍ଟା ଲୁଚେଇ ରଖିଥିଲେ, ତାକୁ ମଧ୍ୟ ଆମେ ଜବତ କଲୁ। ଏହା ସହିତ ପରେ ଆମେ ଯେଉଁ ସନ୍ତୋଷ କୁମାର ସ୍ୱାଇଁ ଲେକ୍ଚରର, ତାଙ୍କ ସେ ବ୍ୟବହାର କରିଥିବା ମୋବାଇଲ ଫୋନ୍ ଆଉ ତାଙ୍କର ଯେଉଁ ମୋଟର ସାଇକେଲ, ତାକୁ ଜବତ କଲୁ। ଦୁଇ ଜଣଙ୍କୁ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ
କ'ଣ କ'ଣ ଇଏ କରାଯାଇଛି ସାର୍? କୋଉ କୋଉ କେସ୍ କ'ଣ କରାଯାଇଛି?
ସେମାନେ କେବଳ ଏଇ ବଟି, ନକ୍ସଲ ନାଁରେ ବଟି କଲେକ୍ସନ କରିବା ଦଫା ଆମର ଲାଗିଛି। ଦଫା ଆମର 205 ନମ୍ବର କେସ୍, 205/17, ଦଫା 387, 506, 507 IPCରେ ଆମେ କେସ୍ କରିଛୁ ଆଉ ସେମାନଙ୍କୁ ଆଜି ଫରୱାର୍ଡ଼ କରୁଛୁ।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.